ପୁଅ ଫଟୋକୁ ଧରି ଦୁଆର ମୁହଁରେ ମା ବସିଛି, ଆଉଁସି ଦେଉଛି ତ ପୁଣି କେତେବେଳେ ଗେଲ କରିଦେଉଛି, ପୁଣି ବାହୁନି ବାହୁନି କାନ୍ଦୁଛି ଆଉ କହୁଛି, ଧନ ତୁ କୁଆଡ଼େ ଗଲୁରେ, କେମିତି ଅଛୁରେ, କେବେ ମୋ କୋଳକୁ ଫେରିବୁ? ହେଲେ ମା କୋଳକୁ ପୁଅ ଫେରୁନି କି ମା ଆଖିରୁ ଲୁହ ଶୁଖୁନି। ମା ମୁହଁରେ ଆହାର ଦେବାକୁ ଛତିଶଗଡ଼ ଖଟିବାକୁ ଯାଇଥିଲା ପୁଅ। ଭେଣ୍ଡିଆ ପୁଅ ରୋଜଗାର କରିବାକୁ ଯାଇଥିବାରୁ ପରିବାର ଲୋକେ ଭାବିଥିଲେ ଦୁଇ ପଇସା ଦେବ, ଭଲରେ ଗଣ୍ଡେ ଖାଇବୁ, ଘର ଖଣ୍ଡିଏ କରିବୁ। ହେଲେ ସବୁ ଆଶା ଆଶାରେ ରହିଗଲା। କାରଣ ଦାଦନ ଯିବା ଦିନଠାରୁ ମା ପାଖକୁ ଟିକେ ଫୋନ୍ କରିନି ପୁଅ ଚାମ୍ପା ଏକା। ଘରୁ ବି ଫୋନ୍ କଲେ ଉଠାଉ ନାହିଁ। 10 ମାସ 10 ଦିନ ଯେଉଁ ପୁଅକୁ ଗର୍ଭରେ ରଖି ଦୁନିଆର ଆଲୋକ ଦେଖାଇଥିଲା, ସେଇ ପୁଅ ଯେବେ ମା ସହ କଥା ହେଉନି କି ତା ଭଲମନ୍ଦ ଜାଣିପାରୁନି, ସେତେବେଳେ ସେ ଧୈର୍ଯ୍ୟ ଧରିବ ବା କେମିତି?
सन कुमार एक्का।
और एक ठो कर।
चंपा एक्का।
तो के जाहे बाहरे?
चंपा एक्का जाहे।
कितना महीना होलक?
साल पूर के एक महीना हुआ थे।
तो ये लिखित अभियोग तोहरे थाना में दे रहा?
दी रही।
कितना महीना होलक नी?
साल पूर के एक महीना हुआ थे।
तो पुलिस तोहरे नहीं आवत है?
नहीं।
अच्छा, के ले रहे तोहर छोड़ा के?
गणेश लोहरा मुची टोला के।
तो ऊ के तोहरे कहला कि नहीं?
कहली, कितना कितना बेर बार बार कहली जे नहीं सुनलाई। माने गोर गोरा जन दिन रात में रहा तू नहीं जाहूँ मैं, एक बेर दी रही और नहीं जाहूँ मैं। मन तो खुई जाइन दे भाई कहलो मोर रहे चिंता में हम बोले।
ଏ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା କୁଆଁରମଣ୍ଡାର ଏତୁଆରୀ ଏକା। ମାସେ କି 2 ମାସ ନୁହେଁ, ବର୍ଷେ ହେଲାଣି ପୁଅ ଚାମ୍ପା ଏକାର ମିଳୁନି ଖୋଜ ଖବର। ସେଇଥିଲାଗି ତ ପୁଅକୁ ଝୁରି ଝୁରି କବାଟ ବନ୍ଧରେ ବସି କାନ୍ଦୁଛି ଏତୁଆରୀ ଏକା। ଏଇ ମାର ଦୁଃଖ ଏତେ ଯେ କହିଲେ ସରିବନି। 3 ବର୍ଷ ପୁଅରୁ ସ୍ୱାମୀଙ୍କୁ ହରାଇଥିଲେ। ସ୍ୱାମୀ ଯିବା ପରେ ପୁଅର ମୁହଁକୁ ଚାହିଁ ବଞ୍ଚୁଥିଲେ। ହେଲେ ସେଇ ପୁଅର ଏବେ ଅତାପତା ନାହିଁ। ବୟସ ଏତେ ହେଲାଣି ଯେ ରୋଜଗାର କରିବା ତାଙ୍କ ପକ୍ଷରେ ସମ୍ଭବ ନୁହେଁ। ତେଣୁ ସରକାରୀ ସହାୟତାକୁ ଏବେ ଅପେକ୍ଷା।
ସେ ବୁଢ଼ୀର ତାର ଛୁଆକେ ନେଲା ସେ ଲୋହରାଟା କି କାଏଁଟା କାମ କରବାର୍ ଲାଗିନ୍। ଆଉ ସେ ବୁଢ଼ୀଟାକେ ବି ଯେନ୍ ପିଲାଟା ନେଲା ସେ ପୁଛଲା ନାଇଁ, ଆଉର୍ କେତେବେଲେ ନେଲା ସେକେ ବି ଆମେ ତ ନି ଜାନୁଛୁ। ଆଉର୍ ସେ ହପ୍ତାରେ ହେଲା ଆଉର୍ ଆସ୍ଲା, ଆଉର୍ ତୁମର୍ ପୁଅ ତ ଆସ୍ଲା କହିକିନା ଆମେ ଆସୁଛୁ, ଆଉର୍ କେନ୍ ଆଡ଼େ ଗଲା ନି ପାଇଲି ଏମିତି କହଲା। ଆଉର୍ ସେ ବୁଢ଼ୀଟା କାଏଁ କର୍ବା ଲାଗିଛେ ତାର୍ ଗାଁ ପିଲାମାନକେ ମିଟିଂ ଉଟିଂ କର୍ଲା। ଆଉର୍ ତ ଥାନା ବି ଯାଇଥିଲି, ଆଉ ଥାନାରେ ବି ତ କିଛି ହେଲାନି, ଖାଲି ହଁ ଖାଲି ମାରଲା।
ଦେଖନ୍ତୁ, ତାର ପୁଅ ଯେଉଁ ଯାଇଥିଲା କାମ କରିବା ପାଇଁ ରାୟଗଡ଼, ଆଜିକୁ ବର୍ଷେ ଉପରେ ହେଇଗଲାଣି। ଆଉ ଯେଉଁ କଣ୍ଟ୍ରାକ୍ଟର ମାନେ ତାକୁ ନେଇକି ଯାଇଥିଲେ ସେମାନେ ଫେରି ଆସିଛନ୍ତି, କିନ୍ତୁ ତାଙ୍କ ପୁଅଟା ଫେରି ଆସିନି। ବୁଢ଼ୀ ସେ ଜିନିଷ ସେତେବେଳେ ଜାଣିଲା ପରେ ସେ ବୁଢ଼ୀ ସେମାନଙ୍କୁ କହିଲା ଯେ ମୋ ପୁଅ କୁଆଡ଼େ ଗଲା, ତୁମେ ଖୋଜିକି ଆଣ। ସେମାନେ କହିଲେ ସେ କୁଆଡ଼େ ପଳେଇ ଯାଇଛି, ଆମେ ଜାଣିନୁ। ତ ବୁଢ଼ୀ ସେ ବାବଦରେ ଗୋଟେ ମିଟିଂ କଲେ ଗାଁରେ ଏବଂ ଥାନାରେ ଫାଣ୍ଡିରେ ଲିଖିତ ଭାବରେ ଦେଲେ। ଏବଂ ସେତେବେଳେ ମାନେ ଯେଉଁ ଫାଣ୍ଡି ଇନଚାର୍ଜ କହିଲେ, ଠିକ୍ ଅଛି, ଆମେ ସେ କଣ୍ଟ୍ରାକ୍ଟରମାନଙ୍କୁ ଡକଉଛି ଆଉ ସେମାନଙ୍କୁ କହିବି ସେମାନଙ୍କୁ ଖୋଜିକି ଆଣନ୍ତୁ ତୁମ ପୁଅକୁ ଚମ୍ପାକୁ। ତ ସେଟା ଗଲା, ଏ ଭିତରେ ବର୍ଷେ ବିତିଗଲା, କିନ୍ତୁ ନା ପୁଅ ଆସିଲା ନା ବୁଢ଼ୀର ଦୁଃଖ ଦୂର ହେଲା। ଆପଣ ଦେଖନ୍ତୁ କେଉଁ ଅବସ୍ଥାରେ ବୁଢ଼ୀ ଅଛି। ତାର ଘର ଦେଖନ୍ତୁ, ଘର ଖଣ୍ଡେ ଠିକ୍ସେ ନାହିଁ। ରୋଜଗାର କରିବାର ଗୋଟେ ପିଲା ଥିଲା ତାର, ସେ ଚମ୍ପା, ସେ ରୋଜଗାରିଆ ପିଲା ଆଜି ନାହିଁ ତା ପାଖରେ। ବୁଢ଼ୀ ୟା ଘରେ ତା ଘରେ ବାସନ ମାଜିକି ତାର ସେ ମାନେ କାମ କରୁଛି। ତ ଏଇ 5-6 ଦିନ ତଳେ ସେ ମୋ ପାଖରେ ଆସିଲା, ବିଷୟକୁ ସବୁ ଜଣେଇଲା ପରେ ମୁଁ କହିଲି ବର୍ଷେ ହେଇଗଲା, ତୁ ଲିଖିତ ଭାବରେ ଦେଇଛୁ, ଏପର୍ଯ୍ୟନ୍ତ ତୋ ପିଲା ଆସିନି, ଚାଲ ଯିବା ଥାନାରେ ବୁଝିବା କ'ଣ ହେଇଛି କ'ଣ ନାହିଁ। ମୁଁ ଘଟଣାର ମାନେ ଜାଣିବା ପାଇଁ ଫାଣ୍ଡି ଇନଚାର୍ଜକୁ କଥା ହେଲି ଏବଂ ଫାଣ୍ଡି ଇନଚାର୍ଜ କହିଲେ ଯେ ବର୍ଷେ ହେଇଗଲା, ମୁଁ ସେ ପିଲାମାନଙ୍କୁ କଣ୍ଟ୍ରାକ୍ଟରମାନଙ୍କୁ କହିଥିଲି ଯେ ତାକୁ ଖୋଜି ଆଣ, ଏପର୍ଯ୍ୟନ୍ତ ଆଣିନାହାନ୍ତି। ଆଉ ଥରେ ଠିକ୍ ଅଛି, ମୁଁ ସେମାନଙ୍କୁ ଡକେଇବି ଏବଂ ଏ ବିଷୟରେ ସେମାନଙ୍କୁ କହିବି ଯେ ଇମିଡ଼ିଏଟ୍ ଖୋଜିକି ଆଣନ୍ତୁ କହିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏତେ କଷ୍ଟରେ ରହୁଥିବା ପରେ ବି ଏଇ ବୁଢ଼ୀ ମାଆକୁ ମିଳିପାରିନି କୌଣସି ସରକାରୀ ସହାୟତା। ଘର ଖଣ୍ଡିଆ ଲାଗି ବାରମ୍ବାର ପ୍ରଶାସନ ପାଖରେ ନେହୁରା ହେବା ପରେ ବି ଘର ମିଳୁନି। ଏତେ କଷ୍ଟରେ ରହୁଥିବା ବେଳେ ପୁଅ ନିଖୋଜ ସମ୍ପର୍କରେ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ଆଜି ଯାଏଁ ପୁଲିସ ହାତ ଖାଲି। ସେପଟେ ଘଟଣାକୁ ନେଇ ବିଡିଓ କହୁଛନ୍ତି, ଚମ୍ପା ଏକା କେଉଁଠାରେ ଅଛନ୍ତି ତାହାର ତଦନ୍ତ କରାଯିବା ସହିତ ଫେରିବାର ବ୍ୟବସ୍ଥା ହେବ।
ରାଜ୍ୟରେ କାମ ମିଳୁନଥିବାରୁ ବାହାର ରାଜ୍ୟରେ ଯାଇ ଦାଦନ ଖଟୁଛନ୍ତି ଶହ ଶହ ଯୁବକ। ହେଲେ ଅଧିକାଂଶ ଯୁବକଙ୍କର ମିଳୁନି କୌଣସି ପତ୍ତା, ଯାହାକୁ ନେଇ ଏବେ ପୁରା ଜିଲ୍ଲାରେ ଅସନ୍ତୋଷ ତେଜିବା ସହିତ ତୁରନ୍ତ ତାଙ୍କ ପରିବାରକୁ ସରକାରୀ ସହାୟତା ଦେବାକୁ ଦାବି ହୋଇଛି। ବୀରମିତ୍ରପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଓଟିଭି।